ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ତେଣୁକରି 6/3 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶି ପାଇଁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ, 2/6/2026 ପର୍ଯ୍ୟନ୍ତ ଜନ୍ମସ୍ଥ ରହିଛନ୍ତି ଶନି ଯେଉଁ ବୃହସ୍ପତି, ଯାହାଫଳରେ ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ଏଗୁଡ଼ିକ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଯଦି ବା ବିଜୁ ଜନତା ଦଳର ଆର୍ଥିକ ସମସ୍ୟା ନାହିଁ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତେଣୁକରି ତାପରେ ଜୁନ୍ ମାସ ପରେ ନିଶ୍ଚିତ ଭଲ ହେବ, କିନ୍ତୁ ଦଳ ବିଭାଜିତ ହେବାର ବହୁ ସମ୍ଭାବନା ରହିଛି।
2026ଟି ଦେଶ ପାଇଁ କେମିତି ଯିବ?
ଦେଖନ୍ତୁ, 2026 ନିଶ୍ଚିତ ମୁଁ କହିବି ଯେ ଏ ବର୍ଷ ଆମେ ଯଦି ଅଙ୍କ ଜ୍ୟୋତିଷକୁ ନେବା, ତାହେଲେ 2026 ଏକୁ ନେବେ ଆମେ, ଅଙ୍କ ଆସିବ 1। 1 ହେଉଛି ରବିଙ୍କର। ଆମେ ଯଦି ନ୍ୟୁମୋଲୋଜିରେ ଦେଖିବା, 1 ହେଉଛି ରବିଙ୍କର ବର୍ଷ। ତାହେଲେ ରବି ହେଉଛନ୍ତି ଗ୍ରହ ଜଗତରେ ମୁଖ୍ୟ, କାରଣ ସକଳ ଶକ୍ତିର ଆଧାର। କହନ୍ତି, ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୃଷ୍ଟି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନି। ଏବଂ ବୃହସ୍ପତି 2/6/2026 ଜୁନ୍ ମାସରେ ଯେତେବେଳେ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରୁ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଆସିବେ, ମିଥୁନ ରାଶି କର୍କଟ ରାଶିକୁ ଆସିବେ, ଉଚ୍ଚସ୍ଥ ବୃହସ୍ପତି ହେବେ। ତେଣୁକରି ନିଶ୍ଚିତ ଭାବରେ କିଛି ସୁଖ ଶାନ୍ତି ମିଳିବ, କିନ୍ତୁ ଯୁଦ୍ଧ, ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା, ମରୁଡ଼ିର ଏସବୁର ଆଶଙ୍କା ରହିଛି।
ଓଡ଼ିଶାର ସ୍ଥିତି କ'ଣ ରହିବ?
ଓଡ଼ିଶାର ସ୍ଥିତି ଭଲ ରହିବ, କିନ୍ତୁ ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ। ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗି ରହିବ ଏବଂ ଦଳ ଯେଉଁ ବିଜୁ ଜନତା ଦଳ ରହିଛି, ତାହା ବିଭାଜିତ ହେବାର ବହୁ ସମ୍ଭାବନା ରହିଛି।
ଆଉ 5 ବର୍ଷ ଚାଲିବ ମୋହନ ସରକାର?
ମୋହନ ସରକାର 5 ବର୍ଷ ଚାଲିବ, କିନ୍ତୁ ଦେଶରେ କେହି ଜଣେ ମୁଖ୍ୟ ବ୍ୟକ୍ତିଙ୍କର ଏଥିରେ ଦେହାନ୍ତ ହୋଇପାରେ, ବିଭିନ୍ନ ପ୍ରକାର ଅଶାନ୍ତି, ଅସନ୍ତୋଷ ଦେଖାଦେବ।
ଆଉ ସେପଟେ ଭାରତର ନରେନ୍ଦ୍ର ମୋଦିଙ୍କର 5 ବର୍ଷ?
ନାଇଁ, ନରେନ୍ଦ୍ର ମୋଦିଙ୍କ ଉପରେ କିଛି ହଟଚମଟ ସୃଷ୍ଟି ହେବ, କିନ୍ତୁ ମୋଦିଙ୍କର ଜନ୍ମଜାତକ ହେଉଛି ବିଛା ରାଶି, ଅନୁରାଧା ନକ୍ଷତ୍ର, ବିଛା ରାଶି। ବିଛା ରାଶି ପାଇଁ ବୃହସ୍ପତି ଜୁନ୍ ମାସ ପରେ ଭଲ ଆସିବ। ତେଣୁକରି ଜୁନ୍ ମାସ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଶାସନ ଚାଲିଛି, ଏଥିରେ ହଟଚମଟ ସୃଷ୍ଟି ହେବ ବା ବହୁ ଘାତ ପ୍ରତିଘାତ ଦେଖାଦେବ।
ଆଉ ରଷିଆ ୟୁକ୍ରେନ ଯୁଦ୍ଧ ଯୋଉ ସେ
ଯୁଦ୍ଧର ଭୟାବହ ଦୃଶ୍ୟ ରହିବ, ଯୁଦ୍ଧ ହେବାର ବହୁ ସମ୍ଭାବନା ରହିଛି।
ଭାରତ ପ୍ରତି କିଛି ଯୁଦ୍ଧ ଆଶଙ୍କା?
ନାଇଁ, ଭାରତ ତ ଶୁଣନ୍ତୁ, ଆମର ଭାରତ ହେଉଛି, ଆମର କହିବା ଯେ ଭାରତ ହେଉଛି ଗୋଟିଏ ଶ୍ରେଷ୍ଠ ଦେଶ, ଆଧ୍ୟାତ୍ମିକର ଦେଶ, ଋଷିମୁନିର ଦେଶ। ଏଠି ବିଜ୍ଞ ପ୍ରାଜ୍ଞ ବହୁତ ରହିଛନ୍ତି, ଯାହାକି ଅଚିନ୍ତନୀୟ ବିଷୟକୁ ଚିନ୍ତା କରିପାରନ୍ତି, ଅଶ୍ରୁତି ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି। କିନ୍ତୁ ଭାରତର ହେଉଛି 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏବଂ କର୍କଟ ରାଶି ପାଇଁ ଯେହେତୁ ବୃହସ୍ପତି ଯେତେବେଳେ ଜୁନ୍ ମାସରେ ଚଳିବେ, କର୍କଟ ରାଶି ପାଇଁ ସମମିଶ୍ରିତ ଫଳ ମିଳିବ। ଭାରତର ଆସିପାରେ ବନ୍ୟା, ବାତ୍ୟା, ମରୁଡ଼ି, ବିଭୀଷିକା ଆସିପାରେ, କିନ୍ତୁ ସେଥିରେ କ୍ଷୟକ୍ଷତି କିଛି ହେବ ନାହିଁ।
ପାକିସ୍ତାନ ସହିତ କୌଣସି ପ୍ରକାର ଯୁଦ୍ଧ ହେବାର ନାହିଁ?
ଯୁଦ୍ଧ ହେବାର ତ ସମ୍ଭାବନା ଆଜ୍ଞା ରହିଛି, ମୁଁ ଆଗରୁ କହିଛି। ସେମିତି ଆନୁମାନିକ ପ୍ରସଙ୍ଗରେ ଆମେ ଦେଖିବା, ଆମେ ଯେହେତୁ ଶତ୍ରୁ ରାଜ୍ୟରେ ରହିଛେ ବା ଆମକୁ ବିଭିନ୍ନ ପ୍ରକାର ଶତ୍ରୁ ଉପଦ୍ରବ ରହିଛି, ହେଇପାରେ ଯୁଦ୍ଧର ଆଶଙ୍କା ରହିଛି।
ପୂର୍ବତନ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ଥିତି କେମିତି କ'ଣ ରହିବ?
ନାଇଁ, ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ତେଣୁକରି 6/3 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶି ପାଇଁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ, 2/6/2026 ପର୍ଯ୍ୟନ୍ତ ଜନ୍ମସ୍ଥ ରହିଛନ୍ତି ଶନି ଯେଉଁ ବୃହସ୍ପତି, ଯାହାଫଳରେ ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ଏଗୁଡ଼ିକ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଯଦି ବା ବିଜୁ ଜନତା ଦଳର ଆର୍ଥିକ ସମସ୍ୟା ନାହିଁ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତେଣୁକରି ତାପରେ ଜୁନ୍ ମାସ ପରେ ନିଶ୍ଚିତ ଭଲ ହେବ, କିନ୍ତୁ ଦଳ ବିଭାଜିତ ହେବାର ବହୁ ସମ୍ଭାବନା ରହିଛି।
ଧନ୍ୟବାଦ।
ଧନ୍ୟବାଦ।